ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିମରନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିମରନ ଗୋଷ୍ଠୀ ବ୍ଲଗ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ବ୍ଲଗକୁ ସ୍ୱାଗତ ଏଥିପାଇଁ କାହିଁକି ଯେ ବହୁତ ଦିନ ପରେ ମୁଁ ଭାବୁଥିଲି କି ଆପଣଙ୍କୁ ଗୋଟେ କ'ଣ ଗୋଟେ ନୂଆ ଦେଖେଇବି। ତ ଏବେ ମୁଁ ଫାଇନାଲି ଆସି ପହଞ୍ଚିଯାଇଛି ଭୁବନେଶ୍ୱରରେ ଆଉ ଏବେ ପୁରା ଫୁଲ୍ ରେଡି ହେଇଯାଇଛି। ଆପଣମାନେ ଜାଣିପାରୁଥିବେ ନିହାତି ଗୋଟେ କିଛି ଗୋଟେ ଆଜି ଘର ବାଲା କିଛି ବ୍ଲଗ ଗୋଟେ ନାହିଁ, କିଛି ଗୋଟେ ଆଉଟଡୋର ବାଲା ଏଇ ବ୍ଲଗ ଗୋଟେ ଅଛି, ଯୋଉଟା କି ଏଇ ୱିଣ୍ଟର ବାଲା ମାହୋଲକୁ ଆଉ ଟିକେ ରଙ୍ଗୀନ କରିଦବ, ଆଉ ଟିକେ ବହୁତ ବଢିଆ ବି ଲାଗିବ। ଜାଣିପାରୁଥିବେ ମୋର ଗେଟଅପ୍ ପୁରା ସିମ୍ପଲ ସା ନେଇଯାଇଛି, ଯେହେତୁ ଇଭିନିଂ ବି ହେଲାଣି, ଯେତିକି ଲାଇଟ୍ ସାଇଟ୍ ଟିକେ ମେକଅପ୍ ନେଇଯାଇଛି। ଆଉ କହିବେ ମୋର ଆଉଟଫିଟଟା କେମିତି ଅଛି। କିଛି ନାହିଁ, ସିମ୍ପଲ ଗୋଟେ ଟପ୍, ଗୋଟେ jacket bus, jeans and that's all the thing. ଏଇଠି ବେଶୀ କିଛି ଆଉ କହିବିନି, ମାନେ ଆପଣଙ୍କ ପାଖକୁ ଏଇଟା ସସ୍ପେନ୍ସ ହିଁ ଥାଉ। ବାକି ଆପଣମାନେ ଚାଲନ୍ତୁ ମୋ ସହିତ ଦେଖିବେ ଆଉ ଆପଣମାନେ କେତେ ଏନ୍ଜୟ କରୁଛନ୍ତି ମୋତେ ନିହାତି ଆପଣମାନେ ଡେଫିନେଟଲି କହିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ଠିକ ଅଛି, ଏବେ ଚାଲନ୍ତୁ ଯିବା, let's go.
ପହଞ୍ଚି ଯାଇଛି ସନ୍ଧ୍ୟାବେଳେ 64 ଯୋଗିନୀ ପାଖରେ। ଦେଖନ୍ତୁ ସନ୍ଧ୍ୟାବେଳେ କେମିତି କ'ଣ କ୍ଲାଇମେଟ୍। ଏଇଟା ପୁରା ନିକାଞ୍ଚନ ଏରିଆ। ଏମିତିରେ ବି ଯୋଉଠି ମା ଥାନ୍ତି ପୁରା ସେଇ ଜାଗା ଗୁଡ଼ା ପୁରା ନିକାଞ୍ଚନ ଥାଏ ନା, ତ ଏକ୍ଜାକ୍ଟଲି ଏଇ ସବୁ ଜାଗା ଗୁଡ଼ା ପୁରା ସେମିତି। ରାତିଟା ଭାବୁଛି ଆପଣମାନେ ଜାଣିପାରୁଥିବେ କି ନ ଜାଣିପାରୁଥିବେ।
ପହଞ୍ଚି ଯାଇଛି ମନ୍ଦିର ପାଖରେ। ଏଇଟା ପୁରା ତାଙ୍କର ପାର୍କିଂ ପାଇଁ ପୁରା ଜାଗା ଛାଡି ଦେଇଛନ୍ତି। ଆଉ ଏଇଟା ଟୋଟାଲ ବି ଆପଣ ଚାହିଁଲେ ପୁରା ପାର୍କିଂ, ଏପଟେ ପୁରା ଫୋର ହ୍ୱିଲର, ଏପଟେ ହ୍ୱିଲର। ଆଉ ପୁରା ମନ୍ଦିର ସାଇଡ ରେ ହିଁ ହଉଛି ମହୋତ୍ସବ। ଆଜି ତାଙ୍କର ଲାଷ୍ଟ ଡେ। କେତେ ସୁନ୍ଦର ସଜା ହେଇଛି ନା। ଆଉ ଏପଟେ ଦେଖନ୍ତୁ, ରୋଡ ସାଇଡ ରେ ପଡିଛି ମୀନା ବଜାର। ମତେ ତ ମୀନା ବଜାର ବହୁତ ଭଲ ଲାଗେ, ସମସ୍ତେ ଜାଣିଛନ୍ତି। ନିହାତି ଭାବରେ ଯିବା, ବୁଲିବା, ଟିକେ ସେପଟେ ଦେଖି ଦେଖି ଆସିବା। ଛୋଟ ମୀନା ବଜାର, କୁନି ମୀନା ବଜାର ପଡିଛି। ପିଲାମାନଙ୍କ ପାଇଁ ଦୋଳି ଫୋଳି ବି ପଡିଛି। ମିକି ମାଉସ ଦୋଳି। କହିବାକୁ ଗଲେ ଗୋଟେ ଇଭିନିଂ ପାଇଁ ଟାଇମ ପାସ୍ ପାଇଁ ବହୁତ ବଢିଆ।
ଏସବୁ ଆପଣମାନେ ଷ୍ଟାର୍ଟିଂରେ ଷ୍ଟଲ୍ ଏବେ ଏଗୁଡ଼ା ସବୁ ପଡ଼ିଛି। ବାକି ଆମେ ଚାଲନ୍ତୁ ଟିକେ ପ୍ରୋଗ୍ରାମ ଆଡ଼େ ଟିକେ ବୁଲି ଆସିବା, କ'ଣ ଏବେ ଟିକେ ପ୍ରୋଗ୍ରାମ ଚାଲିଛି। ମୁଁ ଶୁଣିଥିଲି ଏଠି ବହୁତ କଲଚରାଲ ପ୍ରୋଗ୍ରାମ ଗୁଡ଼ା ବହୁତ ହେଉଛି ଆଉ 3 ଦିନରୁ କଣ୍ଟିନ୍ୟୁସଲି ଚାଲିଛି। ଏଇଟା ତାଙ୍କର ଆଜି ଲାଷ୍ଟ ଡେ। ଓ ମାଇ ଗଡ୍, ଏଠି ତାଙ୍କର ଚାଲିଛି ପ୍ରୋଗ୍ରାମ। ଏବେ ଡ୍ୟାନ୍ସ ସେକ୍ସନ ହିଁ ଚାଲିଛି, ମେଲୋଡି ଷ୍ଟାର୍ଟ ହିଁ ହେଇନି। ସୋ ଭାବୁଛି କିଛି ଟାଇମ୍ ଟିକେ ଏନ୍ଜୟ ଏଠି ଟିକେ କରିବା। ଆପଣମାନେ ବି ଦେଖନ୍ତୁ। ବାକି ଆପଣମାନଙ୍କୁ ଆଉ ବି ବହୁତ ସାରା ଜାଗା ଅଛି ଦେଖିବା ପାଇଁ।
ଆପଣମାନେ ଦେଖୁଥିଲେ, ଯୋଉଟା ଆପଣମାନେ ଟିକେ ଜଷ୍ଟ ଝଲକି ଦେଖିଲେ, ସେଟା ଥିଲା ମାଲଖମ୍ବ। ସେଇ ନାଚଟାର ନାଁ ଥିଲା ମାଲଖମ୍ବ। ତ ସେଇ ପୁରୁଣା କଲଚର ଟିକେ ଟିକେ କେବେ କେବେ ଆମକୁ ଭଲ ଲାଗେ। ଆମେ ଆଜିକାଲି ସେ ସବୁ ଜିନିଷ ଭୁଲି ଗଲେଣି ନା, that's why. ମାଙ୍କ ଜାଗାରେ ଯେହେତୁ ହଉଛି, ପ୍ରତ୍ୟେକ ବର୍ଷ ଏମିତି ହିଁ ହୁଏ। ଟିକେ ଶୁଣିଲି, ଏବେ ପଳେଇ ଆସିଛି ମୁଁ ମୀନା ବଜାର ଷ୍ଟଲ ପାଖକୁ। ତାପରେ ପୁଣି ବ୍ୟାକ୍ ଟୁ ବ୍ୟାକ୍ ଆପଣମାନଙ୍କୁ ଦେଖେଇବି ପ୍ରୋଗ୍ରାମ। ଚାଲନ୍ତୁ ଯିବା।
ଆସିଅଛି ମେଳା ଉପଲକ୍ଷେ ହରେକ ମାଲ ଷ୍ଟଲ ଆପଣଙ୍କ ସହରକୁ।
ଦେଖନ୍ତୁ, ଏଇଠି ଲକେଟ, ଏଇଠି ଆପଣମାନେ ତାର ବି ମଜା ନେଇପାରିବେ ତାକୁ ଦେଖିବା ସହିତ।
ଆସନ୍ତୁ, ଖଣ୍ଡ ଖଣ୍ଡ ଜିନିଷ ନିଅନ୍ତୁ ମାତ୍ର 20 ଟଙ୍କା।
ହରେକ ମାଲ ଯାହା ଚାହିଁବେ ତାକୁ ନେଇପାରିବେ।
ଷ୍ଟିଲ୍, ପିତ୍ତଳ, ଖେଳଣା, ଗିଫ୍ଟ, ମନିପ୍ଲାଣ୍ଟ, ଫାଇବର, କାଚ, କଣ୍ଢେଇ, ଆଇନା, ହ୍ୟାଙ୍ଗର।
ତ ଆପଣମାନେ ତ ଦେଖୁଛନ୍ତି, ପ୍ରତ୍ୟେକଟି ଜାଗାରେ ଯୋଉ ଜାଗାରେ ମହୋତ୍ସବ ହୁଏ ସେ ଜାଗାରେ ଏସବୁ ଜିନିଷ।
ବାସ୍, ମୁଁ ଏଠି ଆପଣମାନଙ୍କୁ ଗୋଟେ ଓଭରାଲି ଆଇଡିଆଟା ଦେଇଦେଉଛି ମୀନା ବଜାରରେ କ'ଣ କ'ଣ ଆମର ଥିଲା। ମାନେ ହରେକ ମାଲ 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆର ଜିନିଷ ଆପଣମାନେ ସେଠି ପାଇପାରିବେ। ତା ସହିତ ସ୍ମୋକ୍ ବାଲା ବିସ୍କିଟ୍, କୋବି ପକୋଡ଼ା, ପିଲାଙ୍କ ପାଇଁ ଛୋଟ ଛୋଟ ଦୋଳି, ମାନେ ଭେରାଇଟିଜ୍ ଅଫ୍ ଦୋଳି ତିନି ଚାରିଟା, ତା ସହିତ ଫାଇବରର ପ୍ଲେଟ୍, ଯେଉଁମାନଙ୍କର ବହୁତ ମାତ୍ରାରେ ସଉକ ଥାଏ କି କିଛି ନା କିଛି ଗୋଟେ ଆଣିବା ପାଇଁ, ତା ସହିତ କପ୍।
ଆଉ ଇଭିନିଂ ଟାଇମ୍ରେ ଏଇସବୁ ଜାଗାର ମଜା କିଛି ନିଆରା ହିଁ ଥାଏ। ଆଉ ଆପଣଙ୍କୁ ଏଠି ଅଧିକ ମାତ୍ରାରେ ଷ୍ଟଲ୍ ମିଳିବନି, ସବୁ ପ୍ରକାରର ଗୋଟେ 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 ହିଁ ଆପଣ ପାଇପାରିବେ ଷ୍ଟଲ୍। ଆଉ ସେଇଥିରେ ବି ଲୋକମାନଙ୍କର ଦେଖନ୍ତୁ କେତେ ମାତ୍ରାରେ ଭିଡ଼। ଆଉ ଏମିତିରେ ବି ଆମମାନଙ୍କୁ ବହୁତ ଖୁସି ଲାଗିଥାଏ, ଯେକୌଣସି ଜାଗାରେ ଗୋଟେ ମୀନା ବଜାର ପଡ଼େ କି ଆମେ ଗୋଟେ କୁଆଡ଼େ ବି ଗୋଟେ ନର୍ମାଲି ଗୋଟେ ବୁଲିବା ପାଇଁ ବି ଯାଉ, ମାନେ 2 ମିନିଟ୍ ପାଇଁ ପଛେ ହଉ ଦୋକାନରେ ଟିକେ ଠିଆ ହେଇଯାଉ। ତ ଏଇ ଜିନିଷ ଆପଣମାନେ ଏଇଠି ପାଇବେ, ବହୁତ ମାତ୍ରାରେ ଭଲ ଲାଗିବ ଆପଣମାନଙ୍କୁ। ଯୋଉଭଳି ଭାବରେ ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି, ସେପଟେ ପ୍ରୋଗ୍ରାମ ହଉଛି, ଏପଟେ ଗୋଟେ କୁନି ମୀନା ବଜାର, ତା ସହିତ ପିଲାମାନଙ୍କ ପାଇଁ ଦୋଳିଠୁ ନେଇକି ସେପଟେ ମନ୍ଦିର, ବହୁତ ମାତ୍ରାରେ ଭଲ ଲାଗିଲା। ଆଉ ଏଇଠି ଯୋଉ ମେହେନ୍ଦି, ମୁଁ ଏଥିପାଇଁ ଟିକେ ସମୟ ରହିଗଲି, because ଯୋଉମାନେ ମୋର ବାଲିଯାତ୍ରାର ସର୍ଟସ ଦେଖିଛନ୍ତି ୟା ଫିର୍ ଲଙ୍ଗ ଭିଡ଼ିଓ ଦେଖିଛନ୍ତି, ମତେ କେତେ ମାତ୍ରାରେ ପସନ୍ଦ। ମୁଁ ଯେବେ ବି ଯାଏ ଟିକେ ଏମିତି ଲଗେଇଦିଏ, ଭଲ କି ସେ ଛାଡ଼ିକି ଯାଏ, କିନ୍ତୁ ମତେ ଲଗେଇବା ପାଇଁ ବହୁତ ମାତ୍ରାରେ ଭଲ ଲାଗେ। ଏଠି ପିଲାମାନଙ୍କର ଖେଳା ଖେଳି ବି ଚାଲିଛି। ଆଉ ଏଇଠୁ ଆମେ ବର୍ତ୍ତମାନ କିଛି ବାହାରି ଯିବା। ଆଉ ଖାଇବାର ବି ଆପଣଙ୍କୁ ଏକ୍ଜାକ୍ଟଲି ସେଇ ସାଇଡ୍ରେ ହିଁ ଗୁପଚୁପ୍ ଠେଲା ଆପଣମାନେ ଗୋଟେ ପାଇବେ, ଆଇସ୍କ୍ରିମ୍ ଗୋଟେ ପାଇବେ, ଏମିତି ଏମିତି କରିକି ସବୁ ଭେରାଇଟିଜ୍ ଅଫ୍ କର୍ନ ବି ଆପଣ ଦେଖନ୍ତୁ, ମୋମୋଜ ଦେଖନ୍ତୁ, ଯାହା ବି ଏଠି ଗୋଟେ ଗୋଟେ। ଏବେ ଚାଲନ୍ତୁ ଆମେ ପ୍ରୋଗ୍ରାମର ଟିକେ ମଜା ନେବା। ଏବେ ଚାଲିଛି ସମ୍ବଲପୁରୀ ଡ୍ୟାନ୍ସ। ଆଉ ମୁଁ ଏଠି ଭାବୁଛି ଟିକେ ସମୟ ବସିଯିବି, ତ ତାପରେ ଆପଣମାନଙ୍କୁ ଦେଖେଇବି ମନ୍ଦିର ଭିତରକୁ ଯାଇକି। ଆଉ ତାପରେ ବାକି ଆମେ ମେଲୋଡିର ଯାହା ଷ୍ଟାର୍ଟ ହବ, ମୁଁ ଆପଣମାନଙ୍କୁ ପ୍ରତ୍ୟେକଟି ଜିନିଷ ବହୁତ ବଢିଆ ଭାବରେ ଦେଖେଇବି।
ଶ୍ରୀଯୁକ୍ତ ସ୍ମୃତି ସ୍ୱାଇଁ ମହୋଦୟଙ୍କୁ ନିବେଦନ କରିବି, ମଞ୍ଚ ଉପରେ ଆମ ସହିତ ସାମିଲ ରହିବେ।
ଏଇଠି ତାଙ୍କର ଷ୍ଟାର୍ଟ ହେଇଯାଇଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନର ସେକ୍ସନଟି, ଏଇଟା ଟିକେ ଦେଖିନିଅନ୍ତୁ।
ମୁଁ ନିବେଦନ କରିବି ସମସ୍ତ ନୃତ୍ୟଶିଳ୍ପୀମାନଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରାଯିବ। Playback singer Arpita Choudhury on stage, ଯାହାକୁ ଆମେ ସମ୍ମାନିତ କରିବା ଏକ ଜୋରଦାର କରତାଳି ଦେଇ ମଞ୍ଚ ଉପରକୁ ପାଛୋଟି ଆଣିବା ଅଲିଉଡର ଆଗ ଧାଡ଼ିର ଗାୟିକା ଅର୍ପିତା ଚୌଧୁରୀ। ଏକ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଅର୍ପିତା ଚୌଧୁରୀ, ଅଲିଉଡର ପ୍ଲେବ୍ୟାକ୍ ସିଙ୍ଗର, ଯିଏକି ଓଡ଼ିଶାର କଳାକୁ ଆହୁରି। ଅର୍ପିତା ଚୌଧୁରୀ ଅଲିଉଡର ପ୍ଲେବ୍ୟାକ୍ ସିଙ୍ଗର, ଯାହାକୁ ସମ୍ମାନିତ କରିବେ ଭୁବନେଶ୍ୱର ପାୱାର ହାଉସ କ୍ଲବର ସେକ୍ରେଟାରୀ ଦୀପକ କୁମାର ଦାସ ମହୋଦୟ। ନିବେଦନ କରିବି ଶ୍ରୀଯୁକ୍ତ ଦୀପକ କୁମାର ଦାସ ମହୋଦୟଙ୍କୁ ଆମର ଅଲିଉଡର playback singer, female playback singer Arpita ଚୌଧୁରୀଙ୍କୁ ସମ୍ମାନିତ କରିବେ। ପୁଣି ଥରେ ଏକ ଜୋରଦାର କରତାଳି ନିହାତି ଭାବରେ ଆଶା କରିବି ଆପଣମାନଙ୍କ ନିକଟରୁ।
ଷ୍ଟେଜର ପାଖରେ ହିଁ ପୁରା ମନ୍ଦିର। ଆଉ ଏ ଲନ୍ଟା ହିଁ ବଡ଼ି ସୁନ୍ଦର ବି ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ନା। ଏଇଠି ଗୋଟେ ଆମ ମହାଦେବଙ୍କ ମନ୍ଦିର ହେଇଛି। ୱାଓ, କେତେ ସୁନ୍ଦର ଲାଗୁଛି ନା ଏ ଲାଇଟ୍ସ ଗୁଡ଼ା ବି। ୱାଓ, ଆମେଜିଂ। ପୁରା ଲନ୍ଟା ବହୁତ ବଢିଆ ହେଇଛି। ଯିବା ଏବେ ମା ଚଉଷଠି ଯୋଗିନୀଙ୍କ ପାଖକୁ। ବନ୍ଦ ଅଛି ଖୋଲା ଅଛି ମାଙ୍କ ମନ୍ଦିର ଜଣା ନାହିଁ। ରାତି ଆସି କେତେଟା ହେଲାଣି କହିବି? 9ଟା ହବ। ସୁସ୍ ଖୋଲିଦେବା। ଚାଲ ମାଙ୍କ ମନ୍ଦିର। ୱାଓ, ସୋ ଲଭଲି। ମୋର କନସେପ୍ଟ କିଛି ଅଲଗା ଥିଲା, ବାକି ଏଠିକା କନସେପ୍ଟ କେତେ ଅଲଗା। ପୁରା ଆପଣଙ୍କୁ ଏଠି ନଇଁ ନଇଁ ଯିବା ପାଇଁ ପଡିବ ମାଙ୍କ ମନ୍ଦିରକୁ। ଦେଖନ୍ତୁ ନା ମା। ଆଚ୍ଛା, ଏଇଠି ହେଲା ମାଙ୍କର ମନ୍ଦିର। ଡାହାଣ ପଟେ ତ ଯାଆନ୍ତିନି, ଆମେ ପ୍ରଥମେ ବାଁ ପଟେ ଯିବା। ଇଏ ହେଲେ ମା ଯିବା। ଦେଖନ୍ତୁ କେତେ ସୁନ୍ଦର ମା ମାନେ। ୱାଓ, ମୁଁ ତ କେବେ ବି ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍।
ବହୁତ ସୁନ୍ଦର ଭାବେ ଦର୍ଶନ କରି ନିଅନ୍ତୁ। ଆଉ ମୋର ଏଇଠି ଏକ୍ସପିରିଏନ୍ସ ଅନଏକ୍ସପେକ୍ଟେଡ଼, କାହିଁକି ମୁଁ ଏମିତି ଇମାଜିନେସନ୍ କରୁ ହିଁ ନଥିଲି ମା ଏମିତି ହିଁ ରହୁଥିବ ବୋଲି। ଆଉ ଏଇଟାର କ'ଣ ଆର ଅଛି ସତ୍ୟ, ମାନେ ନାଁଟା କାହିଁକି ଦିଆହେଇଛି ଚଉଷଠି ଯୋଗିନୀ, ତ ଏଇଠି କେହି ନନା ହିଁ ନଥିଲେ, ତ ମୁଁ କାହାଠାରୁ ଡିଟେଲ୍ସ ଜାଣିପାରିଲିନି। କିନ୍ତୁ ଡେଫିନେଟଲି ମୁଁ ଆଉଥରେ ଏଇଠି ନିହାତି ଭାବରେ ଆସିବି, ତାର ଗୋଟେ ଫୁଲ୍ ଟୋଟାଲ୍ ଉପରେ ବ୍ଲଗ୍ସ ବନେଇବି ମା ଚଉଷଠି ଯୋଗିନୀ ଉପରେ। ଆଉ ମୁଁ ଏଇଠି ସତ କଥା ମାଆଙ୍କୁ ଦେଖି ବହୁତ ଏଇଠି ଇମୋସନାଲ୍ ହେଇଯାଇଛି, ତ କ'ଣ କହିବି କି ଜାଣିପାରୁନି, ବହୁତ ଖୁସି, ମାନେ ମୋର ଏଠି କିଛି ଭାଷା ହିଁ ନାହିଁ। ଆଉ ଏଇଠି ସୁନ୍ଦର ଭାବେ ମୁଁ ଦର୍ଶନ କରିନେଇଛି, ତା ସହିତ ଆସିକି।
ବହୁତ ଦିନରୁ ଇଚ୍ଛା ଥିଲା ଚଉଷଠି ଯୋଗିନୀ ଆସିବା ପାଇଁ। ମାନେ ଯେବେଠାରୁ ଭାବିଲିଣି, ମୁଁ ଶୁଣିଛି ମା ବିଷୟରେ କି ହଁ ଏଇଠି ଗୋଟେ ଚଉଷଠି ଯୋଗିନୀ ଅଛନ୍ତି, ମାଙ୍କର ଗୋଟେ ମନ୍ଦିର। ବହୁତ ଦିନରୁ ଇଚ୍ଛା କରୁଥିଲି କିନ୍ତୁ ଡୋରି ଲାଗୁନଥିଲା। କିନ୍ତୁ ଆଜି ମାଆଙ୍କୁ ଦେଖିକି ବହୁତ ମାତ୍ରାରେ ଖୁସି, କାହିଁକି ଯେ ଆଜି ବି ମୁଁ ଭାବୁଥିଲି କି କ'ଣ ରାତି ହେଲାଣି ଯିବି, ମହୋତ୍ସବ ତ ଆଜି ତ ଲାଷ୍ଟ ଡେ, ଦେଖିବା ଆଉ କେବେ ନହେଲେ ପଳେଇବି। କିନ୍ତୁ ମାର ଆଜି ଏତେ ସୁନ୍ଦର ଡୋରି ଏଠି ଲାଗିବ ଆଉ ମୁଁ ଆସିପାରିବି। ଯେବେ କି ଜାଗା ଏତେ ବଡ଼ ନାହିଁ, ଜାଗା ବହୁତ ଛୋଟ, ଦେଖନ୍ତୁ ସେ କେମିତି ଖୋଲା ଜାଗାରେ ପୁରା ଅଛି, ମାନେ ସେ ସେଥିରେ ବି ଖୁସି। କିନ୍ତୁ ମାର ଗୋଟେ ଏତେ ସୁନ୍ଦର ଇଚ୍ଛା ଥିଲା କି ଦେଖନ୍ତୁ ଭିଡ଼ ନାହିଁ, କେବଳ ମା ଆଉ ମୁଁ। ଯେବେ ସିଏ ହିଁ ଏମିତି ଡୋରି ରଖିଥିଲା ତ ମୁଁ ବାକି ତ ମୁଁ ବି ଆଜି ଟାଣି ହେଇକି ପଳେଇ ଆସି। ମାର ଏଇଟା ହିଁ ଖୋଲା ଥିଲା, ତ ସେଥିପାଇଁ ମୁଁ ଦର୍ଶନ ତ ବହୁତ ଭଲ ଭାବରେ କରିଦେଲି। ଟିକେ କାଇଣ୍ଡ ଅଫ୍ ଇମୋସନାଲ ହେଇଯାଇଛି, ଯେହେତୁ ଏତେ ଦିନରୁ ଭାବୁଥିଲି କି ଆସିବି କେବେ ବୋଲି। ବାସ୍ ଏତିକି କହିବି, ମାର ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଉପରେ ଅଛି, ଥିବ। ଆଉ ବାସ୍ ମା ସମସ୍ତଙ୍କୁ ଏମିତି ଭଲରେ ହିଁ ରଖୁ, ଏତିକି ହିଁ କହିବି। ଆଉ ମୁଁ ସତରେ ଦେଖନ୍ତୁ କେତେ ମା ବି କେତେ ସୁନ୍ଦର ଦେଖାଯାଉଛି ବି। ତ ସରି, ନନା ଆସିଯାଇଛନ୍ତି।
ଏଇଟା ଯେହେତୁ ତାଙ୍କର ବନ୍ଦ କରିବାର ସମୟ ହେଇଗଲା, ତ ଏଇଠି ଆଉ କିଛି ଏବେ କି ତ କିଛି ପଚାରି ପାରିବିନି, ପୁଣି ନେକ୍ସଟ କେବେ ଆସିଲେ ପଚାରିବି। ଆଉ ଏବେ ଚାଲନ୍ତୁ ଆମେ ଏଠୁ ବାହାରି ଯିବା।
ମାନେ ଏତେ ମାନେ ବଢ଼ିଆ ଲାଗିଲା କି ଦେଖନ୍ତୁ, ମାନେ ମୁଁ ଦର୍ଶନ କରିସାରିଲି, ମାଙ୍କର ପହଡ଼ ପଡ଼ିଗଲା, ସେ ଆସି ବନ୍ଦ କରିଦେଲେ। ତ ଏତେ ସୁନ୍ଦର ମୋ ମା ମୋ ପାଇଁ ଏତେ ଦର୍ଶନଟା ରଖିଥିଲା, ତ ମୁଁ କାହିଁକି କେମିତି ବା ଘରେ ରହିଥାନ୍ତି। ତ ମୁଁ ବହୁତ ଆଜି ଖୁସି, ବହୁତ ଖୁସି। ବାକି ଆପଣମାନେ କହିବେ କୋଉ କୋଉମାନେ ଚଉଷଠି ଯୋଗିନୀ ଆସିଛନ୍ତି, ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ଡେଫିନେଟଲି ସେୟାର କରିବେ, ବହୁତ ମାତ୍ରାରେ ସେୟାର କରିବେ। ମୁଁ ସିରିୟସଲି ଲିଟରାଲି ବହୁତ ମାତ୍ରାରେ ଟିକେ ଆଜି ଇମୋସନାଲ ହେଇଯାଇଛି, ସୋ ସରି। ଆଉ ଯେଉଁମାନେ ଆସିନାହାନ୍ତି ସେମାନେ ଡେଫିନେଟଲି ଆସନ୍ତୁ, ବହୁତ ସୁକୁନ ଲାଗିବ। ଛୋଟ ଜାଗା କିନ୍ତୁ ବହୁତ ଶାନ୍ତି ଏଠି, ବହୁତ ଶାନ୍ତି।
ସେଠୁ ମୁଁ ଏବେ ପଳେଇ ଆସିଲି, ଆଉ ଟିକେ ମାଇଣ୍ଡକୁ ଟିକେ ଡାଇଭର୍ଟ ବି କରିବାର ଅଛି। ଆଉ ଏପଟେ ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଏବେ ପ୍ରୋଗ୍ରାମ୍ ମେଲୋଡ଼ିର ମଜା ନିଅନ୍ତୁ, ମୁଁ ବି ନେଉଛି।
सबसे पहले।
ମୁଁ ପରଦେଶୀ
ମୁଁ ଚାହିଁବି ଅର୍ପିତାଙ୍କ ପାଇଁ ଆଉ ଗୋଟେ ଜୋରଦାର ତାଳି ହବ।
Thank you.
ପୁଣି ଥରେ ବହୁତ ଦିନ ପରେ ମଞ୍ଚ ଉପରେ ତାଙ୍କ ସହିତ କାର୍ଯ୍ୟକ୍ରମ କରିବାର ସୁଯୋଗ। ସବୁବେଳେ ମେଣ୍ଟେନ୍ କରିଥାନ୍ତି, ସବୁବେଳେ ଷ୍ଟାଇଲିଶ ସିଙ୍ଗର ଭାବରେ ଏବଂ ବହୁତ ସୁନ୍ଦର ବ୍ୟୁଟିଫୁଲ ପରଫର୍ମାନ୍ସ ଭାବରେ, ଯାହାକୁ ଆମ ଓଲିଉଡ ଇଣ୍ଡଷ୍ଟ୍ରି ସବୁବେଳେ ଗୋଟେ ସୁନ୍ଦର ଜାଗା ଦେଇଛି। ତ ସେଥିପାଇଁ ଆପଣମାନେ ମଧ୍ୟ ତାଙ୍କୁ ସେତିକି ଭଲ ପାଇବା, ସେତିକି ସପୋର୍ଟ, ସେତିକି ବ୍ଲେସିଂ ଦେଇଛନ୍ତି। ଆଉ ଟିକେ ବ୍ଲେସିଂ ଗୋଟେ ତାଳି ମାଧ୍ୟମରେ ଅର୍ପିତା ଚୌଧୁରୀଙ୍କ ପାଇଁ। Thank you.
Thank you so much. Well, actually, କରତାଳିର ହକଦାର ଆପଣମାନେ ସମସ୍ତେ।
ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ତ ମୋତେ ଏଠୁ ବାହାରିକି ଯିବା ପାଇଁ ପଡ଼ିବ। ସୋ ପୁଣି ଯାଇ ଘରେ କଥା ହେଉଛି ଆପଣମାନଙ୍କ ସହିତ। ଏତେ ଲୋକମାନେ ଅଛନ୍ତି ଆଉ ଏଠି ବହୁତ ମାତ୍ରାରେ ଥଣ୍ଡା ହେଲାଣି, ସୋ ମୁଁ ବେଶୀ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହିପାରିବିନି ଆପଣ। ଟାଟାଡ଼ା, ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଆଉ କିଛିଟା ଆସିଲା ବେଳେ ଭେଜିସ୍ ନେଇ ଆସି। ଆଉ ଦେଖନ୍ତୁ ନା, ଯେହେତୁ ଏତେ ଲେଟ୍ ନାଇଟ୍ରେ ଆସିଲେ, ତା ସହିତ ଦୋକାନ ବି ଖୋଲା ଥିଲା, କିଛିଟା ସପିଂ ବି ହେଇଗଲା। ଆଉ ଯେହେତୁ ଆଜି ଆସିଛି ତ କିଛି ତ ଖାଇବି ନା, ତ ଆସିଲା ବେଳେ ବି ଏମିତିରେ କିଛି ଖାଇଲିନି, କାହିଁକି ଆଜି ରାତିଟା ଏସା ତେସା କରି କଟିଯାଉ, କାଲି ମର୍ଣ୍ଣିଂରେ ଗୋଟେ ହେଲ୍ଦି ବାଲା ଫୁଡ଼୍ ବନେଇକି ଖାଇବି, ସେଥିପାଇଁ ନେଇ ଆସିଛି ଭେଜିସ୍ କିଛିଟା। ଆଉ ତା ସହିତ ବାହାରେ ଆଜି ଯେଉଁ ଥଣ୍ଡା, ଆଉ ମୋତେ ଦେଖୁଛ ନା ମୁଁ କେତେ ସ୍ମାର୍ଟ ବନିକି ତ ପଳେଇଥିଲି, ଷ୍ଟକ୍ ଛପ୍ ପିନ୍ଧିକି। ଆଉ ତା ସହିତ କୌଣସି ବି ମୋ ପାଖରେ ଜ୍ୟାକେଟ୍ ବଗେରା ନଥିଲା କି ସ୍ୱେଟର ବି ନେଇକି ଯାଇନଥିଲି, କିନ୍ତୁ ମଜା ଆସିଗଲା। ସତ କଥା, ଏମିତି ବି କେବେ କେବେ ଟିକେ ମଜା ନେବା କଥା ନା। ତ ବହୁତ ମାତ୍ରାରେ ବଢ଼ିଆ ଭାବରେ ଏନ୍ଜୟ କଲି। ଆପଣମାନେ ତ ଦେଖିଲେ, ଏଇଟା ଥିଲା ମୋର ଟୋଟାଲ୍ ଉପରେ ବ୍ଲଗ୍ସ। ଆଉ ବହୁତ କିଛି ଜିନିଷ ତ ଆପଣ ଦେଖିପାରିଥିବେ। ଆଉ ପ୍ରୋଗ୍ରାମ୍ ଏବେ ବି ଷ୍ଟିଲ୍ ଚାଲି ହିଁ ଥିଲା, ଯେହେତୁ ବହୁତ ଲୋକମାନେ ଆସୁଥିଲେ, ତ ମୁଁ ଭାବିଲି ଏଇଟା ମୋ ପାଇଁ ବେଷ୍ଟ ବାଲା ଟାଇମ୍ ରହିବ, ମୁଁ ସେଥିପାଇଁ ପଳେଇ ଆସିଲି। ବାକି ମୁଁ ତ କହିବି ମହୋତ୍ସବଟାକୁ ଯେତିକି ମାତ୍ରାରେ ଏନ୍ଜୟ ନ କଲି, ସବୁଠାରୁ ମୋ ପାଇଁ ଆଜିର ଯଦି ମୋତେ ପଚାରିବେ ପର୍ସନାଲି ମୋ ପାଇଁ ବେଷ୍ଟ ମୁମେଣ୍ଟ ଥିଲା ମାଆଙ୍କର ଦର୍ଶନ, ଯେଉଁଟାକି ସମସ୍ତେ ଜାଣିଛନ୍ତି। ମାନେ ମୁଁ ସତରେ ୟାର କାଇଣ୍ଡ ଅଫ୍ ଟିକେ ଇମୋସନାଲ୍ ହେଇଯାଇଛି ଆଜି, ଆଉ କିଛି କହି ହିଁ ପାରୁନି, because ବହୁତ ମାତ୍ରାରେ ଖୁସି, ବହୁତ ଖୁସି ୟାର। ମାନେ ମୁଁ ଆପଣଙ୍କୁ କହିଲି ନା ସେତେବେଳେ, ଯଦି ମୋ ପାଇଁ ବେଷ୍ଟ ମୁମେଣ୍ଟ ପଚରାଯିବ ସେଇଟା ହିଁ ହେବ କି ମୁଁ ମାଆଙ୍କର ଦର୍ଶନ ସାରିଲି। ଆଉ ମୁଁ ଜାଣିଛନ୍ତି ମୁଁ କେତେବେଳୁ ଯାଇକି ବସିଲିଣି, ତ ମୁଁ ମନ୍ଦିର ଯିବି ଯିବି ବୋଲି ମୁଁ ଜାଣି ହିଁ ନାହିଁ ନା, ମାନେ ଯେହେତୁ ନୂଆ ଯାଇଛି ତ ସେଇ ଜାଗାରେ ମନ୍ଦିର ବୋଲି ମୁଁ ଜାଣିନି। ବହୁତ ସମୟ ପରେ ଜଣଙ୍କୁ ପଚାରିଲି ତ ସିଏ କହିଲେ, ମୁଁ ମନ୍ଦିର ବି ଗଲି। ଆଉ ମୁଁ କେତେ ସମୟ ମନ୍ଦିରରେ ଟାଇମ୍ ବିତେଇଲି ମୋ ମନ ଶାନ୍ତି ହେବା ପରେ ପର୍ଯ୍ୟନ୍ତ। ତାପରେ ଜାଣିକି ନନା ଆସିଲେ ଆଉ ସେଟାକୁ ବନ୍ଦ କରିଦେଲେ। ସେଟା ମୋ ପାଇଁ ବେଷ୍ଟ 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 ବାଲା ଗୋଟେ ମୋମେଣ୍ଟ ଥିଲା। ବାସ୍ ଏତିକି କହିବି, ମା'ର ଆଶୀର୍ବାଦ ଏମିତି ଥାଉ, ଆପଣମାନଙ୍କର ଭଲ ପାଇବା ବି ମୋ ସହିତ ଏମିତି ହିଁ ଥାଉ, ମୁଁ ଏମିତି ଆଗକୁ ବଢ଼ି ଚାଲେ। ଆଉ ବାସ୍ କିଛି କହି ପାରୁନି, ସେଇ ମୋମେଣ୍ଟଟା ମୋର ବହୁତ ମନେ ପଡ଼ିଯାଉଛି।
ଆଉ ବାକି କହିବି କି ଯେହେତୁ ଏତେ ଦିନର ଗୋଟେ ଇଚ୍ଛାଟା ଗୋଟେ ପୂରଣ ହେଲା, ପାଖାପାଖି 2 ଇୟର୍ସ ହେଲାଣି ବୋଧେ ମୁଁ ଏଇ ଜିନିଷଟା କହୁଥିଲି କି କେବେ ଯିବି। ବେଳେବେଳେ ହୁଏ ନା କି ଘର ପାଖ ଜିନିଷଟା ବି ଆମେ ବେଳେବେଳେ ଯାଇପାରୁନା। ତ ବାସ୍ ମୁଁ କରୁଣା ମହିମା ଏମିତି ନା ବହୁତ ଥର ଶୁଣିଥିଲି, ବଟ୍ ଆଜି ଗଲି ଆଉ ଏତେ ସୁନ୍ଦର ଗୋଟେ ମୋମେଣ୍ଟ ହେଇପାରିବ, it's amazing. ମୋତେ ଆପଣମାନେ କହିବେ କେଉଁ କେଉଁମାନେ ଆସିଛନ୍ତି ଆଉ କେଉଁ କେଉଁମାନେ ଆସିନାହାନ୍ତି। ଏମିତି ବି ବହୁ ଜଣଙ୍କର ହେଉଛି ଯେଉଁମାନେ କିଛି ମନସ୍କାମନା ରଖୁଛନ୍ତି, ମେ ବି ଯଦି ସେମାନଙ୍କର ପୂରଣ ହେଉଛି ସେମାନେ ମାଆଙ୍କୁ ଶାଢ଼ୀ ଚୁଡ଼ି ସବୁ କିଛି ଦେଉଛନ୍ତି, ସେଇଟା ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଛୋଟିଆ ଜାଗା କିନ୍ତୁ ବହୁତ ସୁନ୍ଦର ଜାଗା, ବହୁତ ଶାନ୍ତିର ଜାଗା। ଆଉ ଲାଗିଲା କି ଯେତେବେଳେ ମନ ଖରାପ ହେବ ଯାଇକି ସେମିତି ଜାଗାରେ ବସିଗଲେ ମନଟାକୁ ଟିକେ ବହୁତ ହାଲକା ବି ମିଳିବ। ଆଉ ବାସ୍ ଏତିକି କହିବି, ଆପଣମାନେ ମୋତେ କହିବେ କି ଆପଣମାନଙ୍କୁ ମୋର ଏଇ ବାଲା ଭିଡ଼ିଓଟି କେମିତି ଲାଗିଲା। ତା ସହିତ ଆପଣମାନଙ୍କ ସହିତ ବୋଧେ ମେ ବି ମୋର ଦେଖା ହେଇପାରେ ନେକ୍ସଟ ଇୟର୍କୁ, ମାନେ 2025ରେ, କାହିଁକି ତା ପୂର୍ବରୁ ତ ଆଉ ବୋଧେ ଭିଡ଼ିଓ ଆସିବନି। ଯାହା ବି କିଛି 31st ଯଦି ମୋତେ କିଛି ଟାଇମ୍ ମିଳେ, ଯଦି ମୁଁ କିଛି ବନଉଛି, ତାହେଲେ ସେଟା 1ରେ ହିଁ ଅପଲୋଡ଼ ହେବ, ଆଉ 1ର ଭିଡ଼ିଓ ଟିକେ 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 ଡିଲେ ହେଇ ହେଇ ଚାଲିବ। ସୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଗୋଟେ ଜିନିଷ କହି ରଖିବି, ଯେହେତୁ ଏଇ ଆମର ଇୟର୍ ଆମଠାରୁ ପଳେଇ ଯାଉଛି, ଯଦି ଏଇ ଇୟର୍ରେ ମୋ ତରଫରୁ ୟା ଫିର୍ ଆପଣମାନଙ୍କ ତରଫରୁ ଯଦି କାହା ସହିତ କିଛି ନୋକଝୋକ ହେଇଯାଇଛି, କିଏ ଯଦି ଟିକେ ମନମାଳିନ୍ୟ କରିଛନ୍ତି, ଟିକେ ପ୍ଲିଜ୍ ସମସ୍ତେ ଟିକେ ବୁଝାସୁଝା କରିନିଅନ୍ତୁ, କାହିଁକି ଯେ ସମୟ ପଳେଇବ କିନ୍ତୁ ମଣିଷ ସେମିତି ରହିବା ଦରକାର, ମଣିଷ କେବେ ବଦଳିବା ଦରକାର ହିଁ ନାହିଁ, କାହିଁକି ମଣିଷ ବଦଳିଗଲେ ବହୁତ ଅସୁବିଧା ହେଇଯିବ। ଆଉ ଯେଉଁମାନେ ଚାହୁଁଛନ୍ତି ହଁ ନିଜର କିଛିଟା ଭିତରେ ଚେଞ୍ଜେସ୍ ଆଣିବା ପାଇଁ, ସେମାନେ ନିଜକୁ ଚେଞ୍ଜ କରନ୍ତୁ, ଯେଉଁଟାକି ବହୁତ ମାତ୍ରାରେ ଦରକାର। ସୋ ସମସ୍ତଙ୍କୁ ମୋର ସାଙ୍ଗସାଥି, ଭାଇ ଭଉଣୀ, ମୋର ଫ୍ୟାମିଲି ମେମ୍ବର, ରିଲେଟିଭ୍ସ, ଯେଉଁମାନଙ୍କର ବି ମୁଁ କିଛି ବି ଏତିକି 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 ଟିକେ ବି ଯଦି ମନ ଦୁଃଖ କରିଥିବି ନା, ତାହେଲେ ସମସ୍ତଙ୍କୁ ମୋ ତରଫରୁ ସୋ ସରି ଆଣ୍ଡ ସବୁ ରାଗ ରୁଷାକୁ ଭୁଲିକି ଆଗକୁ ବଢ଼ନ୍ତୁ ଆଉ ସେମିତି ଭଲ ପାଇବା ଦେଉଥାନ୍ତୁ ମୋତେ। ରହିଲି, ପୁଣି ଦେଖା ହେବି ବହୁତ ଶୀଘ୍ର ଗୋଟେ ସୁନ୍ଦର ବାଲା ବ୍ଲଗ୍ରେ। ଆଉ ନ୍ୟୁ ଇୟର୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହିଲି, ଲଟ୍ସ ଅଫ୍ ଲଭ୍।